ମାଲକାନଗିରି ଜିଲ୍ଲାର ବିଭିନ୍ନ ସମୟରେ ବିଭିନ୍ନ ବଙ୍ଗାଳୀ ଗ୍ରାମ ନିକଟରେ ସରକାରୀ ଜମି ଜବରଦଖଲ ନେଇ ଦେଖିବାକୁ ମିଳୁଛି ଆଦିବାସୀ ଓ ବଙ୍ଗାଳୀଙ୍କ ମଧ୍ୟରେ ଗଣ୍ଡଗୋଳ। ସେପରି ଆଜି ସକାଳେ ଜାକଲଗୁଣ୍ଡି ଗ୍ରାମବାସୀ ସରକାରୀ ଜମି ବଙ୍ଗାଳୀ ଲୋକଙ୍କ ଦଖଲରେ ଥିବା ଜମି ଉପରେ ତାରବାଡ଼ ଲଗାଇଥିବାରୁ 126 ଗ୍ରାମବାସୀ ଟାୟାର ଜାଳି ରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ତେଲରାଇ ପଞ୍ଚାୟତ ଅନ୍ତର୍ଗତ ଏମ୍ଭି 126 ଓ ଜାକଲଗୁଣ୍ଡି ଗ୍ରାମ ମଧ୍ୟରେ ଜମିଜମା ବିବାଦକୁ ନେଇ ବଚସା ହେବା ସହ ମାଲକାନଗିରି ମୋଟୁ 326 ମୁଖ୍ୟ ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ଉଭୟ ଗ୍ରାମର ଜବରଦଖଲ ଜମିକୁ ନେଇ ବିବାଦ ସୃଷ୍ଟି ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ତହସିଲଦାର, ଆର୍ଆଇ ଓ ପୋଲିସ ପହଞ୍ଚି ବୁଝାସୁଝା କରିବା ସହ ତଦନ୍ତ କରୁଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ତେଲରାଇ ଗ୍ରାମର 500ରୁ 600 ଲୋକେ ଏବଂ 126 ଗାଁର ଗ୍ରାମବାସୀ, ସରପଞ୍ଚ, କାଲିମେଳା ବ୍ଲକ ବିଧାୟକ ପ୍ରତିନିଧି ଭବାନୀ ଶଙ୍କର ମୁଖାର୍ଜୀ ପ୍ରମୁଖ ଉପସ୍ଥିତ ରହି ଉଭୟ ଗ୍ରାମର ଲୋକଙ୍କୁ ଏହାର ସ୍ଥାୟୀ ସମାଧାନ 15 ଦିନ ମଧ୍ୟରେ ଶାନ୍ତି କମିଟି ଗଠନ କରି କରାଯିବ ବୋଲି ତହସିଲଦାର, ବିଧାୟକ ପ୍ରତିନିଧି, ସ୍ଥାନୀୟ ସରପଞ୍ଚ ସମସ୍ତଙ୍କୁ ବୁଝାଇଥିଲେ।
ଆମେ ଜାଣିବାକୁ ପାଇଲୁ, ଏଟା ଅଛି ଜାକାଲଗଣ୍ଡି ମୌଜାରେ ତାଙ୍କର କେତେ ଅଧିକାର ଜବରଦଖଲ ଜାଗା ଅଛି, ତା ସତ୍ତ୍ୱେ 126ର ବି ଜବରଦଖଲ ଜାଗା ଅଛି ବୋଲେ ଏ ଦୁଇ ଗାଁର ଲୋକ ସେ ଜବରଦଖଲ ପାଇଁ ଗଣ୍ଡଗୋଳ ହେଇକି ଏଇ ଆଜି ଭୟଙ୍କର ପରିସ୍ଥିତି ଆସିଲା।
ଲୋକ ମାନେ ରାତାରାତି ବିକି ଦେଇଛନ୍ତି। ଆମର ଜାକାଲଗଣ୍ଡି ଅଧିକାର ଅଛି ଯେଉଁ ଜାଗାଟା ଏଇଟା ସେ ଆମର 37 ବାଲା ବାର ଲୋକ ବି ସେଟା ଯେତିକି ନୂଆ ଘର ହେଇଛି, ଏଟା ରାତାରାତି ବିକି ଦେଇଛନ୍ତି।
ଆଦିବାସୀ ଆଉ ଯେଉଁ ବେଙ୍ଗଲୀ ଅଛନ୍ତି, ସେମାନଙ୍କ ଭିତରେ ଡିସ୍ପ୍ୟୁଟ୍ ହେଇଥିଲା ଯେ ଯେଉଁ ଏନକ୍ରୋଚ୍ଡ ଲ୍ୟାଣ୍ଡ ଅଛି, ସେଇଟାଙ୍କର ଅଥରିଟି ଉପରେ, କାହା ଉପରେ ସେମାନେ କାହାକୁ ନିଆଯିବ, ତ ତା ଉପରେ ଇସ୍ୟୁ ହେଇଥିଲା। ତ ଏହାର ଆମେ ଦୁଇଟା ଗାଁ ଲୋକଙ୍କୁ ଡାକିକି ଆମେ ବସେଇଥିଲୁ, ମିଟିଂ ଗୋଟେ କରିଥିଲୁ ଏବଂ ଯେହେତୁ ସମସ୍ୟାଟା ବହୁତ ପୁରୁଣା ଅଛି, ତାର ସମାଧାନ ପାଇଁ ଆମେ ତାଙ୍କୁ 15 ଦିନ ଟାଇମ୍ ସମୟ ମାଗିଛୁ।
ତେବେ ଦେଖିବାକୁ ବାକି ରହିଲା, ପ୍ରଶାସନ କେଉଁଭଳି ପଦକ୍ଷେପ ନେଇ ସମସ୍ୟାର ସମାଧାନ କରୁଛନ୍ତି। ତେବେ ଆଶା କରାଯାଉଛି, ପ୍ରଶାସନ ଉଚିତ ପଦକ୍ଷେପ ନେଇ ଏହାର ସ୍ଥାୟୀ ସମାଧାନ କରିବେ ବୋଲି ଉଭୟ ଗ୍ରାମବାସୀ ପ୍ରକାଶ କରିଛନ୍ତି। ମାଲକାନଗିରିରୁ ସଞ୍ଜୟ ଢାଲିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ରିଫ୍ରେଶ ଆକ୍ୱା କି ଟେଷ୍ଟ, ପିଅନ୍ତୁ ରିଫ୍ରେଶ, ରୁହନ୍ତୁ ରିଫ୍ରେଶ। 2016ରୁ ପଦ୍ମାବତୀ ଆକ୍ୱା ଫ୍ରେଶ ଇଣ୍ଡଷ୍ଟ୍ରିର ମିନେରାଲ ୱାଟର ରିଫ୍ରେଶ କା ଆକ୍ୱା, ତା ସାଙ୍ଗକୁ ଜଲଜିରା, ଅରେଞ୍ଜି ଓ spring cold drink. Enjoy the freshness. ସ୍ୱାଦ ଯେମିତି, ଶୁଦ୍ଧ ବି ସେମିତି।
ରିଫ୍ରେଶ ଆକ୍ୱା, ୱା କି ଟେଷ୍ଟି!
ପଦ୍ମାବତୀ aqua fresh industries, Malkangiri, proprietor Rakesh Mohapatra.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।